ଗଞ୍ଜାମ ଜିଲ୍ଲା ଆଙ୍କୁଶପୁର କବିରାଜ ଅନନ୍ତ ତ୍ରିପାଠୀ ଆୟୁର୍ବେଦ ମହାବିଦ୍ୟାଳୟରେ 7 ଦିନ ଧରି ଜାରି ରହିଛି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ନେଇ ଜିଲ୍ଲା ପ୍ରଶାସନ ଆଲୋଚନା ବିଫଳ ହୋଇଛି। ଶାନ୍ତିପୂର୍ଣ୍ଣ ଧାରଣାରେ ସମାଧାନ ନ ହେବାରୁ ଆଜିଠାରୁ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ। କଲେଜ ପିଲାଙ୍କ ଭବିଷ୍ୟତ, ପରୀକ୍ଷାରେ ମୂଲ୍ୟାୟନ, ଉପସ୍ଥାପନରେ ଆକ୍ରୋଶ, ପ୍ରୋଜେକ୍ଟ ୱାର୍କ ନିମନ୍ତେ ଛାତ୍ରଛାତ୍ରୀଙ୍କଠାରୁ ମାତ୍ରାଧିକ ଟଙ୍କା ଆଦାୟ ତଥା ମାନସିକ ନିର୍ଯାତନା ଭଳି ଗୁରୁତର ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ବିପିନ ବିହାରୀ ଖୁଣ୍ଟିଆ ଏବଂ ଅଧ୍ୟାପିକା ସ୍ୱପ୍ନା ସ୍ୱୟଂପ୍ରଭା ମହାପାତ୍ର, ଅଧ୍ୟାପକ ସୁବ୍ରତ କୁମାର ଓଝାଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ତିନି ଅଧିକାରୀଙ୍କ ବଦଳି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 7 ଦିନ ପରେ ପ୍ରଶାସନ ନିଦ ଭାଙ୍ଗିଲା ଓ ସିଡିଏମ୍ଓଙ୍କ ଚିଠି ଆସିବା ପରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଭବାନୀ ଶଙ୍କର ମିଶ୍ର ଓ କୁକୁଡ଼ାଖଣ୍ଡି ତହସିଲଦାର ରାଜକିଶୋର ପଟ୍ଟନାୟକ ମିଳିତ ଭାବେ ଉଭୟ ଅଭିଯୋଗକାରୀ ଓ ଛାତ୍ରଛାତ୍ରୀ ଓ ଅଧ୍ୟକ୍ଷ ଅଧ୍ୟାପିକାଙ୍କୁ ନେଇ ତଦନ୍ତ କରିଛନ୍ତି। ହେଲେ କୌଣସି ସମାଧାନର ବାଟ ଫିଟି ପାରିନି। ଏବେ ବି ପ୍ରବଳ ବର୍ଷା ଘଡ଼ଘଡ଼ିରେ ପିଲାମାନେ ଅନଶନରେ ବସି ରହିଛନ୍ତି। ଛାତ୍ରଛାତ୍ରୀମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ହସ୍ତକ୍ଷେପ ଲୋଡ଼ି ଚିଠି ଲେଖିଛନ୍ତି। ଛାତ୍ରଛାତ୍ରୀ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସରକାର ସେଥିପାଇଁ ଦାୟୀ ରହିବେ ବୋଲି କହିଛନ୍ତି ସେମାନେ।
ପିଲାମାନଙ୍କ ସହିତ ଆଲୋଚନାରେ କିଛିଟା ତାଙ୍କ ଅସୁବିଧା ଭାବରେ ଅବଗତ କିଛିଟା ହେଲି ଏବଂ ଦେଖିବା, ତାକୁ ଆମେ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିବା ଏବଂ ସରକାରଙ୍କ ନିକଟରେ ଉପସ୍ଥାପନ କରି ଯାହାର ଉପଯୁକ୍ତ ପଦକ୍ଷେପ ଯାହା ଏଥିରେ ନିଆଯିବା କଥା ନିଆଯିବ।
ନା, ବର୍ତ୍ତମାନ ସୁଦ୍ଧା କିଛି ସମାଧାନ ହେଇନି। ଆମର ଯାହା ଦାବି ରହିଥିଲା, ଆମର principal sir professor doctor Bipin Bihari Khuntia sir ଆଉ ଡକ୍ଟର ସ୍ୱପ୍ନା ସ୍ୱୟଂପ୍ରଭା ମ୍ୟାମ୍ ଆଉ ଡକ୍ଟର ସୁବ୍ରତ କୁମାର ଓଝା ସାର୍ଙ୍କୁ ଟ୍ରାନ୍ସଫର୍ ପାଇଁ ଆସିକି 8 ଦିନ ହେଲା ଆମେ ଷ୍ଟ୍ରାଇକ୍ରେ ବସିଛୁ। ଏପର୍ଯ୍ୟନ୍ତ କିଛି ସେ ଦାବି ପୂରଣ ହେଇନି। ତେଣୁକରି ଆମେ ଆଜି ଦୀର୍ଘ 5-6 ଘଣ୍ଟା ହେଇଗଲାଣି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଏବେ ଏଇଟା ଜାରି ରହିବ ହଙ୍ଗର ଷ୍ଟ୍ରାଇକ୍ ଆମେ।
ହଙ୍ଗର ଷ୍ଟ୍ରାଇକ୍ ପାଇଁ ଆମର ଚିଠି ଫାଷ୍ଟ ତ କରାହେଇଥିଲା ହେଲ୍ଥ ମିନିଷ୍ଟ୍ରି ପାଖକୁ, ପ୍ରିନ୍ସିପାଲ୍ ସାର୍କୁ ସେଇ ଚିଠି ସବୁ ଫରୱାର୍ଡ଼ କରାହେଇଛି। ଯାହା ଯାହାକୁ ଫରୱାର୍ଡ଼ କରିବାର ଥିଲା ସବୁ ସେ ଲେଟର୍ରୁ ଅଛି। ଫରୱାର୍ଡ଼ କରି ସାରିଲା ପରେ ତାହାପରେ ଏବେ CDMO sir ଆସୁଛନ୍ତି।
7 ମନ୍ଥ ଲେଟ୍ ହେଲାଣି, ଏବେ ବି ଲେଟ୍ ହେଉଛି। ତ ଆମକୁ ଯଥାଶୀଘ୍ର, ଯେତେ ଶୀଘ୍ର ଆମକୁ ମିଳିଯିବ ରେଜଲ୍ଟ, ତ ଆମେ ତାପରେ ଏକାଡେମୀ ଆମର ନର୍ମାଲ୍ ଚାଲିବ, କ୍ଲାସ୍ ଚାଲିବ। ତ ସେଥିପାଇଁ ଚାହୁଁଛୁ ଯଥାଶୀଘ୍ର ଆମକୁ ରେଜଲ୍ଟ ଦରକାର। ସେଥିପାଇଁ ଆମେ ହଙ୍ଗର ଷ୍ଟ୍ରାଇକ୍ ଚାଲୁ ରଖିବୁ।